3 ବର୍ଷର ଶିଶୁକୁ ସଂକ୍ରମିତ କଲା ଓମିକ୍ରନ୍ ଭାରିଏଣ୍ଟ। ସାରା ଦେଶକୁ ଛାନିଆ କଲା ବିଦେଶୀ ଭାରିଏଣ୍ଟ। ମହାରାଷ୍ଟ୍ରରୁ ଆଉ 7 ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ ସଂଖ୍ୟା 32କୁ ବୃଦ୍ଧି। ଏପଟେ ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ଜାହିର କଲା ନୀତି ଆୟୋଗ। ମାସ୍କ ତଳକୁ ଖସିଲେ ସଂକ୍ରମଣ ଉପରମୁହାଁ ହେବ କହିଲେ ଭିକେ ପଲ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। ବାତ୍ୟା ଜବାଦ ଜନିତ କ୍ଷୟକ୍ଷତିର କରିବେ ଅନୁଧ୍ୟାନ। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ସୌରଭ ରୟଙ୍କ ନେତୃତ୍ୱରେ ତିନିଦିନିଆ ଗସ୍ତରେ ଆସୁଛି ଟିମ୍। ତିନୋଟି ପର୍ଯ୍ୟାୟରେ ଗଞ୍ଜାମ, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଗସ୍ତ। ପ୍ରଶାସନ ସହ କରିବେ ଆଲୋଚନା। ଫେରାର ନୁହେଁ, ଅସୁସ୍ଥତା ପାଇଁ ସାଙ୍ଗ ଘରେ ଅଛନ୍ତି ଡାକ୍ତର ସୁମିତ। ସୂଚନା ଦେଲେ ସୁମିତଙ୍କ ଓକିଲ। ପୂର୍ବରୁ ଫେରାର ହୋଇଯାଇଥିବା ନେଇ ଅଭିଯୋଗ କରିଥିଲେ ସ୍ତ୍ରୀ ତପସ୍ୱିନୀ। ସୁସମ୍ପର୍କ ପାଇଁ ଦ୍ୱିତୀୟ ଦଫାରେ କୋର୍ଟ ଦେଇଥିଲେ ଆଉ ସପ୍ତାହେ ମହଲତ। ଆଜିଠୁ ଇଣ୍ଡିଆନ୍ ଅଏଲ୍ ଡିପୋରୁ ତୈଳ ପରିବହନ ବନ୍ଦ। ରାଜ୍ୟର ପ୍ରମୁଖ ଚାରୋଟି ଡିପୋରୁ ବନ୍ଦ ରହିବ ପରିବହନ। ଯୋଗାଣ ଟେଣ୍ଡର ପ୍ରକ୍ରିୟାର ଅନିୟମିତତା ଅଭିଯୋଗ ଆଣିଲା ଅଲ୍ ଓଡ଼ିଶା ତୈଳ ଟ୍ୟାଙ୍କର ସଂଘ। ଓଡ଼ିଶାରେ ଟେଣ୍ଡରକୁ କଲିକତାକୁ ସ୍ଥାନାନ୍ତର, କ୍ଷତି ସହିବେ ଶହ ଶହ ମାଲିକ। ଆଜିଠୁ ଘରକୁ ଫେରିବେ ଅନ୍ନଦାତା। ଚାଷୀ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପରେ ଘରମୁହାଁ ଚାଷୀ। ଦିଲ୍ଲୀ ସୀମା ଖାଲି କଲେଣି ଚାଷୀ ସଂଗଠନ। କେନ୍ଦ୍ର ସରକାର ଦାବି ମାନିନେବା ପରେ ଆନ୍ଦୋଳନରୁ ଓହରିବା ପାଇଁ ହୋଇଥିଲା ନିଷ୍ପତ୍ତି। ତିନି କୃଷି ଆଇନ ବିରୋଧରେ ଏକ ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା ସଂଘର୍ଷ। କାଲି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ସ୍ମାର୍ଟ ସ୍କୁଲ ପରିଦର୍ଶନ ପରେ କରିବେ ମା ତାରାତାରିଣୀ ଦର୍ଶନ। ଉତ୍ସାହିତ ଦଳୀୟ କର୍ମୀ ଓ ନେତା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ଶୀତ ବଢ଼ିବା ସହିତ ପାହାଡ଼ିଆ ଉପାନ୍ତ ଅଞ୍ଚଳରେ ହେବ ଘନ କୁହୁଡ଼ି। ଗଞ୍ଜାମ, ଗଜପତି ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଶୁଖିଲା ରହିବ ପାଗ। ସ୍ୱାଭାବିକଠାରୁ କମିବ 3ରୁ 4 ଡିଗ୍ରୀ ତାପମାତ୍ରା। 15 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି।